ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗକୁ ନେଇ ତେଜିବାରେ ଲାଗିଛି ବିବାଦ। ବିଜେପି ଏବଂ ସିପିଏମ୍ ପରେ ଆଜି କଂଗ୍ରେସ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଦଳ ଅଭିଯୋଗ କରିଛି କି ସରକାରଙ୍କ ଜାଣତରେ ଏସବୁ କିଛି ହୋଇଛି। ବିଭିନ୍ନ ପ୍ରସଙ୍ଗରେ ସରକାର ଲୋକଙ୍କୁ ପ୍ରତାରିତ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପିସିସି ସଭାପତି। 115 ବର୍ଷ ପୂର୍ବେ 1905 ମସିହାରେ କହ୍ନେୟାଲାଲ ବଗଲା ଏହି ଧର୍ମଶାଳାକୁ ତୀର୍ଥଯାତ୍ରୀଙ୍କ ଉଦ୍ଦେଶ୍ୟରେ ଦାନ ଆକାରରେ ଦେଇଥିଲେ। ତେଣୁ କିଭଳି ଏହାକୁ ଲଜ୍ ମାଲିକଙ୍କୁ ଟେକି ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ବଗଲା ଧର୍ମଶାଳା ବିଷୟରେ ଯେଉଁ ସବୁ କଥା ସବୁ ବାହାରୁଛି, ଏହା ଅତି ଦୁର୍ଭାଗ୍ୟଜନକ। କିନ୍ତୁ ଦୁଃଖର କଥା ଯେ ଏ ବିଷୟରେ କେବଳ ଯେ ଏଥିରେ ଜିଲ୍ଲାପାଳ ଦାୟୀ ତା ନୁହେଁ, ସରକାର ଏ ବିଷୟରେ ଜାଣିଶୁଣି ସରକାରଙ୍କ ଜାଣତରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଛି। ବଗଳା ଧର୍ମଶାଳା ବିଷୟରେ ଲ ମିନିଷ୍ଟର କିମ୍ବା ରେଭିନ୍ୟୁ ମିନିଷ୍ଟର କାହିଁକି କିଛି କହୁନାହାନ୍ତି? ସରକାରଙ୍କ ତରଫରୁ ଏସବୁ ବିଷୟରେ କ'ଣ ପଦକ୍ଷେପ ନିଆଯାଉଛି? ଯେତେ ଗୁଡ଼ିଏ ବିଷୟ ମୁଁ କହିଲି, ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ, କାରଣ ସରକାର ଏଥିରେ ଜାଣିଶୁଣି ସମ୍ପୃକ୍ତ।